ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଜ୍ଞାନୀ ତୁ ଆତ୍ମା। ମୋ ଶରୀର ନୁହେଁ, ଶରୀରକୁ ଚଲାଉଥିବା ଆତ୍ମା। ଏହି ଶରୀରର କର୍ମ ଇନ୍ଦ୍ରିୟମାନଙ୍କ ଦ୍ୱାରା ମୁଁ ଆତ୍ମା କର୍ମ କରିଥାଏ। ଚକ୍ଷୁ ଦ୍ୱାରା ମୁଁ ଆତ୍ମା ଦେଖିଥାଏ। କର୍ଣ୍ଣ ଦ୍ୱାରା ମୁଁ ଆତ୍ମା ଶୁଣିଥାଏ। ମୁଖ ଦ୍ୱାରା ମୁଁ ଆତ୍ମା କଥା କହିଥାଏ। ହାତ ଏବଂ ଗୋଡ଼ ଦ୍ୱାରା ମୁଁ ଆତ୍ମା ବାହ୍ୟ କର୍ମ କରିଥାଏ। ପ୍ରତ୍ୟେକ କର୍ମ ତିନୋଟି ଅବସ୍ଥା ଦେଇ ଗତି କରିଥାଏ। ପ୍ରଥମ ଅବସ୍ଥା ହେଉଛି ମନ ଦ୍ୱାରା ସଂକଳ୍ପ ସୃଷ୍ଟି। ଦ୍ୱିତୀୟ ଅବସ୍ଥାରେ ସେହି ସଂକଳ୍ପକୁ ପରୀକ୍ଷା କରିବା, ଭୁଲ ଠିକ୍ ବିଚାର କରିବା ବୁଦ୍ଧିର କାମ। ଏବଂ ବୁଦ୍ଧି ଯେଉଁ ସଂକଳ୍ପକୁ ସ୍ୱୀକାର କରିନିଏ, ତାହା କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କାର୍ଯ୍ୟକ୍ଷମ ହୋଇଥାଏ। ସେହି କାର୍ଯ୍ୟର ଅନୁଭୂତି ସଂସ୍କାରରେ ଲିପିବଦ୍ଧ ହୋଇଯାଏ। ଏଣୁ ପ୍ରତ୍ୟେକ କର୍ମର ପ୍ରାଥମିକ ସ୍ତର ହେଉଛି ମନ। ଯେଉଁ ଆତ୍ମା ଭଲ ଭାବରେ ଭାବି ଚିନ୍ତି କର୍ମ କରେ, ସେ କେବେ ପଶ୍ଚାତାପ କରିନଥାଏ। ସେ ହିଁ ଜ୍ଞାନୀ ତୁ ଆତ୍ମା ବୋଲାଏ।
କର୍ମ କରିବା ପୂର୍ବରୁ ଚିନ୍ତା ନ କରି କର୍ମ ହୋଇସାରିବା ପରେ ଚିନ୍ତା କଲେ ତାକୁ ପଶ୍ଚାତାପ କୁହାଯାଏ। ବାବା, ଆପଣ ଆସିବା ପୂର୍ବରୁ, ଆପଣ ମୋତେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରିବା ପୂର୍ବରୁ ମୁଁ ତ ସମ୍ପୂର୍ଣ୍ଣ ଅଜ୍ଞାନତାରେ ଥିଲି। ବିଚାର କରିବାର ଶକ୍ତି ମୋର ପବିତ୍ର ନଥିଲା। ମନରେ ସଂକଳ୍ପର କୌଣସି ପ୍ରତିବନ୍ଧକ ନଥିଲା। କେଉଁଠି ରାମ ରାଜ୍ୟକୁ ରାସ୍ତା, କେଉଁଠି ରାବଣ ରାଜ୍ୟକୁ ରାସ୍ତା, କେଉଁଥିରେ ମୋର ଲାଭ, କେଉଁଥିରେ ମୋର କ୍ଷତି, ତାହା ବି ନିର୍ଣ୍ଣୟ କରିବାକୁ ମୋର ଶକ୍ତି ନଥିଲା। କିନ୍ତୁ ଯେବେଠାରୁ ଆପଣ ଆସିଲେ, ଯେବେଠାରୁ ମୋର ହାତ ଧରିଲେ, ଯେବେଠାରୁ ମୋତେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କଲେ, ଆଉ ମୋର କିଛି ଚିନ୍ତା ନାହିଁ। ପ୍ରତ୍ୟେକ କର୍ମ କରିବା ପୂର୍ବରୁ ମୁଁ ବେଶ ଚିନ୍ତା କରିପାରୁଛି, ବୁଦ୍ଧିରେ ପରଖି ପାରୁଛି, କର୍ମକୁ ନିୟନ୍ତ୍ରଣ କରିପାରୁଛି। ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ କର୍ମ ପାଇଁ ମୁଁ ତ୍ରିକାଳଦର୍ଶୀ ହୋଇପାରୁଛି। କର୍ମର ପ୍ରାରମ୍ଭ, କର୍ମର ଶେଷ ପରିଣାମ ଏବଂ କର୍ମର ମଧ୍ୟନ୍ତର ମୁଁ କର୍ମ କରିବା ପୂର୍ବରୁ ଏବେ ବେଶ ସହଜରେ ଅନୁଭବ କରିପାରୁଛି। ମୁଁ ଜ୍ଞାନୀ ତୁ ଆତ୍ମା ହୋଇଯାଇଛି। ଏବେ ପଶ୍ଚାତାପ କରିବାର ଆଉ କୌଣସି ଅବକାଶ ହିଁ ନାହିଁ। ମୋ ଜ୍ଞାନୀ ତୁ ଆତ୍ମା। ବାବା, ଆପଣ ମୋ ସାଥିରେ ସାଥିରେ ଅଛନ୍ତି। ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଅନୁଭବ କରୁଛି ମୋ ସାଥିରେ ଥିବାର। ଏଣୁ ପ୍ରତ୍ୟେକ କର୍ମ ମୋର ଆପଣ ଯାହା ଚାହିଁଛନ୍ତି ସେଇ ଅନୁସାରେ ହିଁ ହେଉଛି। ଏହି ଶରୀର ରୂପକ ରଥରେ ମୁଁ ତ ରଥିଟିଏ, କିନ୍ତୁ ଆପଣଙ୍କୁ ମୁଁ ସାରଥି ଆସନରେ ବସାଇଛି। ଆପଣ ହିଁ ମୋ ଜୀବନର ଯାତ୍ରାକୁ ବେଶ ସୁନ୍ଦର ଭାବେ ନେଇଯାଉଛନ୍ତି।
ବାବା, ଆପଣ ପ୍ରଦାନ କରିଥିବା ଡ୍ରାମାର ଯଥାର୍ଥ ଜ୍ଞାନ ମୋତେ ବହୁତ ଅଚଳ ଏକ ରସ କରିଦେଇଛି। ମାୟାର କୌଣସି ବି ତୋଫାନ ମୋତେ ବିଚଳିତ କରିପାରୁନାହିଁ। ମୁଁ କେବେ ବି ମାୟାର ପ୍ରଭାବରେ ଆଉ ଆସୁନାହିଁ, କେବେ ବି ଦୁଃଖୀ ହେଉନାହିଁ, କେବେ ବି କ୍ରୋଧ କରୁନାହିଁ। ସଦାବେଳେ ମୋ ମୁଖମଣ୍ଡଳରେ ହର୍ଷର ଚମକ। ଏବେ ମୋ ବାବା ଆପଣଙ୍କ ପାଖକୁ ଆସିଛି, ପରମଧାମକୁ ଆସିଛି। ଶରୀରର ଚେତନା ଠାରୁ ବହୁ ଉର୍ଦ୍ଧ୍ୱରେ ଆତ୍ମିକ ଚେତନା ନେଇ ଆପଣଙ୍କ ପାଖକୁ ଆସିଛି। ଆପଣ ବି ବିନ୍ଦୁ, ମୁଁ ବି ବିନ୍ଦୁ, ବିନ୍ଦୁ ସହିତ ବିନ୍ଦୁର ଅପୂର୍ବ ମିଳନ। ଆପଣ ବାବା ଜ୍ଞାନର ସାଗର ଅଟନ୍ତି, ମୁଁ ବି ବାବା ଆପଣଙ୍କର ସନ୍ତାନ, ଜ୍ଞାନୀ ତୁ ଆତ୍ମା। ପଶ୍ଚାତାପ ମୁକ୍ତ ମୋ ଜ୍ଞାନୀ ତୁ ଆତ୍ମା। କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ଓମ୍